Welcome back to my channel. ତ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଆଜି ରେଡ଼ି ହେଇଯାଇଛି। ଆଜି ହେଉଛି ମୋର ବର୍ଥଡେ। ତ ମୁଁ ନିଜକୁ ନିଜେ ୱିଶ୍ କରିଥିଲି, ସମସ୍ତେ ମୋତେ ୱିଶ୍ କରିସାରିଲେନି ଆଉ ଟାଇମ୍ ହେଲାନି। ଆମେ ଯିବା ମନ୍ଦିର ଆଜି। ଆଉ ଶାଢ଼ୀଟା କେମିତି ହେଇଛି ଦେଖନ୍ତୁ, କେମିତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ଜଣେ ମୋତେ ମୋ ଭାଇ ଗିଫ୍ଟ କରିଥିଲେ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି, ତ ସେ ମୋତେ ଦେଇ ପଠେଇଥିଲେ। ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ତ ମୁଁ ଭାବିଲି ବର୍ଥଡେରେ ଏଇଟା ପିନ୍ଧି ପକେଇବା। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଆମେ ବାହାରିଛୁ ଯିବା ମନ୍ଦିର। ମୋ ସୋନା ବି ବାହାରିଛି ଯିବ। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର କ'ଣ କ'ଣ ହେଉଛି ଦେଖିବା, ଆଉ ବର୍ଥଡେର କ'ଣ କ'ଣ ଦିନ ସାରା ହେଉଛି ତା ବି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଯଦି ନୂଆ ଥିବେ, ଜନ୍ମଦିନର ଗିଫ୍ଟ ଦେଇଦିଅନ୍ତୁ ମୋତେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ମାନେ ଅଛନ୍ତି, ମୋ ଜନ୍ମଦିନରେ ମୁଁ ଏତିକି ମାଗୁଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ। ଆଜି ମୁଁ ସକାଳୁ ଉଠି ଗାଧା ଗୁଧି ସବୁ ସାରିଲିଣି, କିନ୍ତୁ ଖାଇନାହିଁ। ମନ୍ଦିରରୁ ଆସିଲେ ଖାଇବା। ତ ମାମା ଆମର ରେଡ଼ି ହେଇଗଲାଣି, ସାର୍ କିନ୍ତୁ ବାଥରୁମ୍ରୁ ବାହାରି ନାହାନ୍ତି। ସିଏ ସବୁବେଳେ ଲେଜି, ଆମେ କିନ୍ତୁ ରେଡ଼ି, ଆମେ ଯିବା ବୋଲି ତ ନା। ତ ଚାଲନ୍ତୁ ଯିବା ତଳକୁ, ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ଠାକୁରଙ୍କୁ ମାରିବା, ଘର ଲୋକମାନଙ୍କୁ ମାରିବା। ଆଜି ମୋର ଗୋଟେ କିଛି ମାନେ କିଛି ଭଲ ଦିନ ହେଲେ ମୁଁ ଏଇଟା ଗୋଟେ ବାହାରିଯାଏ, ମୋର ଗୋଟେ ବାହାରିଯାଏ। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇପଡ଼ିବା। ରେଡ଼ି କ'ଣ ଯିବା, ରେଡ଼ି ତ ଅଲରେଡ଼ି ହେଇସାରିଲିନି। ଝିଅ ମୋତେ ହ୍ୟାପି ବର୍ଥଡେ କହୁଛି। ଆଉ ମୋତେ ଆଜି ଫାଷ୍ଟ ଗିଫ୍ଟ ମିଳିଯାଇଛି।
ଫାଷ୍ଟ ୱିଶ ବି ମୁଁ ଦେଇଥିଲି,
ଫାଷ୍ଟ ଗିଫ୍ଟ ବି ମୋତେ ଦେଇଦେଲା। ଆଉ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ବାପାରେ, ଇଏ କେବେ କ'ଣ କରୁଛି ମୁଁ ଜାଣିନି, କିନ୍ତୁ କେବେ ମୋ ମୋବାଇଲରେ ସବୁ ଫଟୋ ନେଇଛି, ସବୁ ଏମିତି ସେଟିଂ କରିକି ମୋତେ ଦେଇଛି ପିଲୋଟେ। କେମିତି ହେଇଛି ମୋତେ କହିବେ। ହ୍ୟାପି ବର୍ଥଡେ ଟୁ ରାକ୍ଷୀ ଦିଦି। ଏ ସେଥିରେ ଇଏ ବି ଅଛି, ମାମି ବି ଅଛି, ମାମା ବି ଅଛି। ସାର୍ ଟିକେ ନାହାନ୍ତି, ପଳେଇଛନ୍ତି।
ତା ଫଟୋ ନଥିଲା, ଭଲ ଫଟୋ ତାର ତୋର।
ଆଉ କିନ୍ତୁ ଆମ ମାମାର ଛୋଟିଆ ବେଳର ଫଟୋ ଗୋଟେ ଏଇଥିରେ ଅଛି, ମୋ ସୋନାର। ଏଇଠି ମୋ ମାମା। କେମିତି ହେଇଛି ରେ ମାମା?
ସାର୍ ର ଫଟୋ କେମିତି? ତୋ ବର୍ଥଡେ ନା ଆନିଭର୍ସରୀ ତାର ଫଟୋ ରହିବ।
ତ ମାମି ମୋତେ ଫାଷ୍ଟ ୱିଶ୍ କରିଥିଲା, ଫାଷ୍ଟ ଗିଫ୍ଟ ବି ମୋତେ ମୋ ପାଇଁ ମିଳିଗଲା।
ଖରାପ କରିଦବ ସେ।
ମୁଁ ତାକୁ କହିଥିଲି, ସାନ ହେଇକି ମୋତେ ଗିଫ୍ଟ ଦେଇଛି, ମୋତେ ଖରାପ ଲାଗେ ହେଲା। ହଉ, ଦେଇ ତ ଦେଇଛି, ଖାଲି ତାର ମୁଁ ପଇସା ରହିଲାନି, ତା ପଇସା ମୁଁ ଖର୍ଚ୍ଚ କରିଦେନି। ଚାଲନ୍ତୁ ଆମେ ମନ୍ଦିର ଯିବା, ମନ୍ଦିରରୁ ଆଇନେ କଥା ହେବା। ଫାଇନାଲି ସାର୍ ବାହାରିଲେ ବାଥରୁମ୍ରୁ, ଆମେ ଚାଲିଲେ ମନ୍ଦିର। ତ ଚାଲନ୍ତୁ ଯିବା। ମନ୍ଦିରରେ ଆସିକି ପହଞ୍ଚିଗଲୁ ଆଉ ଏଠି ବି ପୂଜା ଲଗେଇଦେଲୁ। ଲେଟ୍ ହେଇଯାଇଥାଏ, ସବୁ ଲୋକ ବି କମ୍, ମାନେ ନାହାନ୍ତି, କେହି ଲୋକ ନଥାନ୍ତି, ପୁରା ଭିଡ଼ କମ୍ ଥାଏ। ଆଉ ପୂଜା କଲୁ, ପୂଜା ଏଠି ଚାଲିଛି ଆମର ଦେଖନ୍ତୁ। ତ ପୂଜା କରିସାରିଲା ପରେ ଆମେ ମନ୍ଦିରରୁ ବାହାରି ଯିବା, ଟିକେ ଫଳ କିଣିବା। ଆଉ ଫଳ କିଣି ସାରିଲା ପରେ ମୁଁ ସାରଙ୍କୁ କହିଲି ଟିକେ ଦହିବରା ଆଳୁଦମ ଖାଇବା, ତ ସେଠିକି ବି ଯିବା। ଆଉ ମାମା ସେପଟେ ଦେଖନ୍ତୁ ତା ପାପା ସାଥିରେ କି ଇଏ କରୁଛ। ମାମା ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି। ତ ସେଇ ଡ୍ରେସ୍ଟା ତାକୁ ମାମି ଆଣିଥିଲା ତା ବର୍ଥଡ଼େରେ, ମୁଁ ପିନ୍ଧେଇ ନଥିଲି, ତ ଏବେ ତାକୁ ପିନ୍ଧେଇ ଦେଇଥିଲି। ତ ଆସୁଛି ସେ ଦେଖନ୍ତୁ। ତ ଚାଲନ୍ତୁ, ପୂଜା ସରିଲା ପରେ ମୁଁ ଯେମିତି କହୁଥିଲି ଦହିବରା ଖାଇବା ବୋଲି ଆସିଲି, ତ ଚାଲନ୍ତୁ ଖାଇନେବା।
ହେଲା, ଆସ ବସ।
ତ ଦହିବରା ଖିଆ ସରିଲା ପରେ ଆମେ ବାହାରିଲୁ ଘରକୁ। ତ ଦହିବରା ଆସିସାରିଲା ପରେ ଖାଇନେଲି, ଖାଇକି ରୋଷେଇବାସ ଆରମ୍ଭ କରିସାରିଲିଣି। ଟିକେ ଭାତ ବସିଛି। ମୋତେ ବହୁତ ନିଦ ଲାଗୁଛି, ବହୁତ ନିଦ ଲାଗୁଛି, ଆଖି ବନ୍ଦ ହେଉଛି। ସକାଳୁ ବହୁତ ମୁଁ ଉଠିଲିନି, ରାତିରେ ଲେଟ୍ ରହୁଥିବା, ସକାଳୁ ଜଲ୍ଦି ଉଠିଲେ ମୋ ଆଖି କିନ୍ତୁ ବନ୍ଦ ବନ୍ଦ ହେଉଛି। ତ ତଳଟା ପୋଛିଦେବା, ଚାଲନ୍ତୁ ରୋଷେଇ ସାରିଦେବା। ମାମା ଶୋଇଛି, ତ ଟାଇମ୍ ହେବ ମୁଁ ଟିକେ ତା ପାଖରେ ଟିକେ ଗଡ଼ି ପଡ଼ିବି। ଚାଲନ୍ତୁ, ମୋତେ ବହୁତ ମୋ ଆଖି ବନ୍ଦ ହେଉଛି ପୁରା, ଏତେ ନିଦ ମୋତେ ଲାଗୁଛି। ମୋତେ ସାର୍ ଗିଫ୍ଟ ଦେଇଛନ୍ତି, ଲୁଚେଇକି ଆଣିକି ଲକର ରଖିଦେଇଥିଲେ। ମୋତେ କହିଲେ ଲକର ଖୋଲ, ଆଉ ଲକର ଭିତରେ ଏଇଟା କ'ଣ ଅଛି ଟିକେ ଦେଖିବା। କ'ଣ ଗିଫ୍ଟ ମୁଁ ଜାଣିନି, ଖାଲି ଗିଫ୍ଟ ଦେଖିଛି। ଗିଫ୍ଟଟା ଦେଖିବା ଖୋଲିକି। ଭାବୁଛି କିଛି ଜୁଏଲାରୀ ଫୁଏଲାରୀ ଥିବ, ତା ଇଏରୁ ଜାଣୁଛି ମୁଁ। ତ।
ଖିଆପିଆ ସରିଲା ପରେ ମୋତେ ସାର୍ କହିଲେ, ତୁମେ ଯାଅ, ଗଡ଼ରେଜରେ ଗୋଟେ କ'ଣ ଜିନିଷ ଅଛି ଖୋଲିବ, ମାନେ ଲକର୍ରେ ଅଛି। ତ ମୁଁ ଖୋଲିଲା ପରେ ଦେଖିଲି ଗୋଲ୍ଡର ରିଙ୍ଗ ଥିଲା। ତ ମୁଁ ଜାଣିନି ସେ ଆଣିକି ସରପ୍ରାଇଜ୍ ଏଇଟା ଦେଇଛନ୍ତି ଗିଫ୍ଟ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଉପରେ ଗୋଟେ ଷ୍ଟୋନ୍ ଲାଗିଛି। ଯାହା ବି ହଉ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋତେ ଏଇଟା ସିମ୍ପଲ୍ ମୁଦି ହିଁ ଭଲ ଲାଗିଥାଏ। ତ ଚାଲନ୍ତୁ ଯିବା ସାରଙ୍କୁ। Thank you, thank you, thank you. Vlog ମାଧ୍ୟମରେ କରିଦେଉଛି ସାରଙ୍କୁ thank you. ମୁଁ ଜାଣିନି କି ଆଣିକି କେତେବେଳେ ରଖିଛନ୍ତି ଯେ କେତେବେଳେ କିଣିଛନ୍ତି ବି ମୁଁ ତ କହିନାହାନ୍ତି। ମାମି, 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 ମାମା ଦେଖ, ପାପା ଦେଇଛନ୍ତି। ଭଲ ହେଇଛି ତ? ବହୁତ ବଢ଼ିଆ। ସୁନା ଗହଣା ତ ଏତେ ଇଏ ରଖେନି, କିନ୍ତୁ ଭାବିକି ଯେ ଆଣିଛନ୍ତି ସେଇଟା ବି ବହୁତ ବଡ଼। ଯାଇକି ଶାଶୁ ମାକୁ ଦେଖେଇବା, ସିଏ ବହୁତ ଖୁସି ହେଇଯିବେ। ତ ଏମିତି ସବୁ ସରିଲା ପରେ ଆମେ ସନ୍ଧ୍ୟାରେ ବାହାରିଲୁ ହୋଟେଲ। ତ ଦିନରେ ହୋଟେଲ ଯିବା ଭାବିଥିଲେ, କିନ୍ତୁ ପ୍ଲାନିଂ ହେଲା ରାତିରେ ଯିବା, କାହିଁକିନା ଦିନରେ ପୁରା ମନ୍ଦିର ଫନ୍ଦିର ଯାଇଥିଲୁ ଆଉ ଟାଇମ୍ ହିଁ ନଥିଲା। ଆସିକି ଘର ରୋଷେଇ କଲୁ। ଶାଶୁ ମା ଯିବେନି ମନା କଲେ, ତ ସେଥିପାଇଁ କହିଲେ ଦିନରେ ଯିବାନି, ରାତିରେ ଯିବା। ତ ଆମେ ବାହାରିଲୁ ହୋଟେଲ। ତ ଚାଲନ୍ତୁ, କେଉଁ ହୋଟେଲକୁ ଯାଉଛି ଗଲା ପରେ ଜାଣିବେ କେଉଁଠି। ପହଞ୍ଚିଗଲେ କେଠି ହୋଟେଲ?
ସେଲିବ୍ରେସନ୍।
ସେଲିବ୍ରେସନ୍, ସେଲିବ୍ରେସନ୍ ଠିକ୍ ସେ ଦେଖିନାହିଁ। ତ ଚାଲନ୍ତୁ ଯିବା ଭିତରକୁ। ବାହାର ଏରିଆ ତ ବହୁତ ଠିକ୍ ଠାକ୍ ଲାଗୁଛି, ଆପଣଙ୍କୁ ଥରେ ଦେଖେଇ ଦେଉଛି। ପାର୍କିଂ ତ ଗାର୍ଡ଼େନ୍ ଟାଇପ୍ର ଅଛି। ପାର୍କିଂଟା ବହୁତ ବଡ଼ ଅଛି। କେଉଁ ଜାଗାରେ ମାମା ମୋର ଡାକିଲାନି। ତ ବାହାର ଏରିଆ ତ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଦେଖିବା ଏବେ ଆର ଭିତର ଏରିଆଟା କେମିତି ଅଛି। ତ ଭିତରେ ବି ବହୁତ ବଢ଼ିଆ ଥାଏ ଆଉ ଆମେ ଲେଟ୍ରେ ଆସିଥାଏ, ସେଥିପାଇଁ ଅଳ୍ପ ବି ଲୋକ ଥାଆନ୍ତି। ତ ଚାଲନ୍ତୁ ଆମେ ଟିକେ ଖାଇବା ପାଇଁ ବସିଯିବା, କାହିଁକିନା ବହୁତ ଲେଟ୍ରେ ବି ଆମେ ଆସିଛୁ। ଆଉ ଏଠି ଏମାନେ ଅର୍ଡ଼ର ଦେବା ପାଇଁ ବସିଲେ। ଆମେ ଫାଷ୍ଟ ଷ୍ଟାର୍ଟର ପାଇଁ ଟିକେ ଡ୍ରାଇ ପାମ୍ପଡ଼ ଅର୍ଡ଼ର ଦେଇଥିଲୁ। ସୁପ୍ ଅର୍ଡ଼ର ଦେବା ଭାବୁଥିଲି, କିନ୍ତୁ ବହୁତ ଲେଟ୍ ହେଇଯାଏ। ସୁପ୍ ପିଇଲେ ପୁଣି ଲେଟ୍ ହେଇଯିବ। ମାମା ତ ଯାଇଛି ସାଥିରେ, ମାନେ ଖାଇବା ପାଇଁ ଠିକ୍ସେ ଦେବନି। ତ ତାପରେ ଆମେ ଅର୍ଡ଼ର ଦେଲୁ, ଚାଉମିନ ଅର୍ଡ଼ର ଦେଲୁ, ଭେଜ୍ ଚାଉମିନ ମାମା ଖାଇବ ବୋଲି। ଆମେ ବି ଖାଇଲୁ, ଏତେ ଗୁଡ଼ା ତ ମାମା ଖାଇପାରିବନି। ଦମ ବିରିୟାନୀ, ନାନ୍ ଆଉ ପନିରର ଗୋଟେ ଆଇଟମ୍ ଆଉ ଚିକେନ୍ ଆଇଟମ୍, ତା ସାଥିରେ ଗୁଲାବ ଜାମୁନ। ତ ଚାଲନ୍ତୁ ଖାଇନେବା।
ଜାନା ଖାଇବ ତ ତଳ ଖାଇବ।
ତ ଏଠି ଆମେ ଖାଇବା ପାଇଁ ବସିଗଲୁ। ମୁଁ ଫାଷ୍ଟ ଚାଉମିନ ଟିକେ ଖାଇଲି। ତ ମାମାକୁ ସେଠି ମୁଁ ପ୍ଲେଟ୍ ତଳେ ଦେଇଥାଏ, ସେ ଗୋଟେ ଗୋଟେ ଖାଉଥାଏ। ମୁଁ ଏପଟେ ଟିକେ ବିରିୟାନୀ ଟେଷ୍ଟ କଲି, ବହୁତ ଟେଷ୍ଟି ହେଇଥାଏ। ମୋତେ ଚିକେନ୍ ଆଇଟମ୍ଠୁ ପନିର ଆଇଟମ୍ଟା ବହୁତ ବଢ଼ିଆ ଲାଗୁଥାଏ। ଆଉ ଚିକେନ୍ ଆଇଟମ୍ଟା ଟିକେ ସ୍ପାଇସି ଥାଏ। ମୁଁ ଜାଣିଛନ୍ତି ମୋତେ ସ୍ପାଇସି ହିଁ ପସନ୍ଦ ନାହିଁ, ମୁଁ ଟିକେ ରାଗ କମ୍ ଖାଏ। ତ ମୁଁ ପନିର ଚିକେନ୍ ମାନେ ଦୁଇଟା ଯାକ ଖାଇଲି। ଆଉ ତାପରେ ଭାବିଲି ଘରକୁ ପାର୍ସଲ ନେବି ବୋଲି ସାର୍ଙ୍କୁ ପଚାରିଲି, କିନ୍ତୁ ସାର୍ କହିଲେ ଫୋନ୍ କରିକି ପଚାର। ଶାଶୁମା କହିଲେ ଆମେ ଖାଇବୁନି। ଆଉ ସେମାନଙ୍କ ପାଇଁ ମିଠା ଆସିଲା, ତ ମିଠା ଫିଠା ଏମାନେ ଖାଇଲେ। ତ ଆମର ଏମିତି ତ ଖିଆପିଆ ଚାଲିଥାଏ। ଖିଆପିଆ ସରିଲା ପରେ ଆମେ ଘରକୁ ଆସିବା ବୋଲି ବାହାରିଲୁ। ମାମା ବି କେମିତି ଡିଷ୍ଟର୍ବ କରୁ। ଖିଆପିଆ ସରିଲା, ମୁଁ ମାମାକୁ ଉଠଉଛି, ବେଟର ହେଇଗଲା। ଆମେ ସରିଲା, ଆମେ ଏବେ ଘରକୁ ଯିବା। ତ ଆମେ ଚାଲିଲୁ। ବାଇ ବାଇ ସେଲିବ୍ରେସନ୍। ଇଏ ଫଟୋ ଉଠଉଛି। ଏବେ ଚାଲିଲୁ ଆମେ ଘରକୁ। ତ ରାତି ହେଇଯାଇଥାଏ ସେତେବେଳକୁ 10:30। ତ ପୁରା ରାସ୍ତା ସୁନସାନ ହେଇଛି ଦେଖନ୍ତୁ। ତ ଆମେ ଘରେ ପହଞ୍ଚିବା। ଏଇଟା ଲ କଲେଜ ପାଖରେ ହିଁ ଥିଲା ବଲାଙ୍ଗୀରରେ। ତ ଚାଲନ୍ତୁ ଯିବା।
ଆସିଗଲେ ଆମେ ଘରକୁ। ଆଉ ମାମା ଆସିକି ରୁଟି ଦବ ଗାଈକୁ, ଆଣିଲାନି,
ଦେଖ ପକେଇଦେଲା। ମାମି କୁଡ଼ିଆ କୁଡ଼ିଆ କୁଡ଼ିଆ। ହାମା ଆଉଛି, ହାମାକୁ ମାମା ରୁଟି ଦେବ। ଆଗେ ଡ୍ରେସ୍ ଚେଞ୍ଜ ହଉ କି ନାହିଁ, ଏବେ ରୁଟି ଆଗେ ଦେବ। ଏ ରୁଟିଟା କୋଉଠି ପକେଇଦେଲା। ଆସିଛନ୍ତି ଆମେ ହୋଟେଲରୁ ଆଇଲା ପରେ ଆଣିଛନ୍ତି କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍। ମାନେ ଆଜି ମୋ ବର୍ଥଡେଟା ପୁରା ଇଏ ହିଁ ସେଲିବ୍ରେସନ୍ କରିଦେଉଛନ୍ତି। ଆଉ ପୁଣି ଆସିକି ପହଞ୍ଚିକି ମୋ ପେଟ ଥରେ ପୁରା ଫୁଲ୍, ଆଉ ଟିକେ ବି ଯିବିନି, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବି କହୁଛନ୍ତି। ସାର୍ ଆଇସ୍କ୍ରିମ୍ ଧରିକି ଆଇଛନ୍ତି।
ସେଠି ଟିକେ ଖାଲି ମୁଁ ଏମିତି ଖାଲି ହିଣ୍ଟସ୍ ଦେଇ ଦେଇଥିଲି ଆଇସ୍କ୍ରିମ୍, କିନ୍ତୁ ସେ ଆଇସ୍କ୍ରିମ୍ ଧରିକି ଆଇଛନ୍ତି। ମାନେ ସେ ମୋ ବର୍ଥଡେରେ ମୁଁ ଯାହା ଯାହା କହୁଛି, ସେ ଘିନି ଆଉଛନ୍ତି ଖାଇବା ପାଇଁ। ଆଉ ଆସିଗଲେ। ମୁଁ ଯାହା ଯାହା କହିନି, ସେ ମୋ ପାଇଁ ସାହସ ଘିନି ଚାଲି ଆଇଲେ। ଲାଜ ଲାଗୁଛି, ପଳେଇଗଲେ। କ'ଣ କହିଲ?
ତ କୋଲ୍ଡ ଡ୍ରିଙ୍କସ୍ ଆସିକି ପହଞ୍ଚିଗଲା, ଆମେ ସବୁ ପିଇ ନେଲୁ। ତ ଆଜିର ଦିନଟା ଦେଖୁଛନ୍ତି ତ, ମୋତେ ପୁରା ସାର୍ ଯାହା ଯାହା ମୁଁ ଇଚ୍ଛା କରୁଛି ସବୁ ନେଇ ଆସିଛନ୍ତି। ତ ଦିନଟା ସାରା ତ ବ୍ଲଗ୍ ଦେଖିଲେ, ଆଉ ମୋ ବ୍ଲଗ୍ ମାନେ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ଯାହା ଆଜି ଇଚ୍ଛା କରୁଛି ସବୁ ସାର୍ ଆଣୁଛନ୍ତି, ତ ମୁଁ ସାର୍ଙ୍କୁ ବି ମୋ ବ୍ଲଗ୍ ମାଧ୍ୟମରେ thank you ଜଣାଇବି। ଆଉ ଏମିତି ସ୍ୱାମୀ ସମସ୍ତଙ୍କୁ ମିଳୁ। ମୋର ଇଚ୍ଛା ମାନେ ନ କହିବା ଆଗରୁ ଜାଣିପାରୁଛନ୍ତି। ତ ମୋ ବର୍ଥଡ଼େଟାକୁ ବହୁତ ସ୍ପେଶାଲ୍ ଏଥର କଲେ, ସବୁଥର ବି କରନ୍ତି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ ଦେଖିବା। ରହୁଛି, ବାଏ।